ପୁରୁଷୋତ୍ତମ ପ୍ରଧାନ, ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ଭାବରେ କାର୍ଯ୍ୟ କରେ। ଆଉ ମା ହାଡ଼ବାଇ ହେଉଛନ୍ତି ପରମ ବୈଷ୍ଣବୀ। ସେ ପୂର୍ବପୁରୁଷରୁ ସେ ନଈ ମଝିରେ ଥିଲେ। ନଈ ମଝିରେ ନଦୀ ଗର୍ଭରେ ସେ ଗଛ ଲୀନ ହେବାରୁ ମାଆଙ୍କୁ ଆଉ ଅନ୍ୟ ଜାଗାକୁ ଆଣିଲେ। ତାପରେ ସେ ଗଛ ବି କୁଆଡ଼େ ଲୀନ ହେଲା। ତାପରେ ମା ସେଠି ଅନାଥ ଅବସ୍ଥାରେ ଥିବା ମଧ୍ୟରେ ଗ୍ରାମବାସୀମାନେ କଥାବାର୍ତ୍ତା ହୋଇ ଏପଟେ ଗାଁକୁ ଆଣିଲେ ଠାକୁରାଣୀ ଗ୍ରାମ ଦେବତୀ। ଆଣିବା ପରେ ତାଙ୍କର ପୂଜା ଉଜା ସର୍ବସ୍ୱ ଚାଲିଲା। ଏମିତି ଧୀରେ ଧୀରେ ଇଏ ହେଉଛି ପରମ୍ପରା। ଆମର ପୂର୍ବପୁରୁଷର ପରମ୍ପରା ଥିଲା ବା 60-70 ବର୍ଷ ହେବ ଯାତ୍ରା ଚାଲିଛି ମା ହାଡ଼ବାଇଙ୍କର। ଏହି ଯାତ୍ରା ମଧ୍ୟରେ ଏ ନୂଆଗଡ଼ ଗ୍ରାମର ଅଧିବାସୀମାନେ ମନ ମଧ୍ୟରେ ଚିନ୍ତା କରି ମାଆଙ୍କର ଏକ ମାତୃଶକ୍ତି ଯଜ୍ଞାନୁଷ୍ଠାନ କଲେ। ଏହି ଯଜ୍ଞାନୁଷ୍ଠାନରେ 5 ଦିନ ଧରି ଚାଲିଛି ଯଜ୍ଞ। ଏହି 5 ଦିନ ଧରି ଚାଲିବା ମଧ୍ୟରେ ଏକ ଦିନ କଳସ ଯାତ୍ରା ଏବଂ ଦ୍ୱିତୀୟ ଦିନ ଗୋ ପୂଜା, ସୂର୍ଯ୍ୟ ପୂଜା, ମହାଦେବଙ୍କର ଆହୁତି, ତୃତୀୟ ଦିନ ହେଉଛି ପରମ ବୈଷ୍ଣବୀ ମା ହାଡ଼ବାଇଙ୍କର ଗୀତା ଆହୁତି ଦିଆଯାଏ। ଚତୁର୍ଥ ଦିନ ମା ଚଣ୍ଡୀଙ୍କର ଆହୁତି ଦିଆଯାଏ। ଏହିପରି ଭାବରେ 5 ଦିନ ଧରି ପୂର୍ଣ୍ଣ ଆହୁତି ଦିବସ ଚାଲେ। ଏ ପୂର୍ଣ୍ଣ ଆହୁତି ଦିବସ ସରିଗଲା ପରେ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ ମାଆଙ୍କର। ଏଇ କାଲିଠାରୁ ମାଆଙ୍କର ଯାତ୍ରା ଆରମ୍ଭ ହେବ 4 ଦିନ ଧରି। ଆଉ ତାପରେ ଯାତ୍ରା ସରିଗଲା ପରେ ମାଆଙ୍କ ନିଜ ସ୍ଥାନକୁ ଆଣି ଫଟୋ ସହକାରେ ବିମାନରେ ବସାଇ ତାଙ୍କୁ ପ୍ରଶେସନ କରି ମାଆଙ୍କୁ ଆଣି ଏଠି ତାଙ୍କୁ ସ୍ଥାପନା କରାଯାଇ ପୁଣି ପୂଜା ଅର୍ଚ୍ଚନା କରାଯାଏ।
ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ମା ସ୍ୱାହା ସ୍ୱଧା ନମସ୍ତୁତେ। ମା ଭଗବତୀ ପରମ ବୈଷ୍ଣବୀ କୃପାମୟୀ ମା ରାଜରାଜେଶ୍ୱରୀ ମା ସଙ୍କଟହାରିଣୀ ବିପଦନାଶିନୀ ମହାସରସ୍ୱତୀ ମହାକାଳୀ ମହାଲକ୍ଷ୍ମୀ ସ୍ୱରୂପିଣୀ ମା ହାଡ଼ବାଇ ଦେବୀ ମା ଗ୍ରାମଦେବତୀ ମା ଆମର ରକ୍ଷାକର୍ତ୍ତା, ସେ ହେଉଛନ୍ତି ସର୍ବମାତା ସର୍ବବିଜୟୀ ମା। ଆମର ଏ ପୂର୍ବ ପରମ୍ପରା ଆଗରୁ ନଥିଲା। ଇଏ ମା ଭଗବତୀ ମା ହାଡ଼ବାଇ ଦେବୀ କୁଆଖାଇ ନଦୀ ଭିତରେ ଥିଲେ। ପୂର୍ବ ପିଢ଼ିମାନେ ତାଙ୍କୁ କ୍ରମଶଃ ଆଣିକି ଆମ ବନ୍ଧ ତଳେ ହାଡ଼ବାଇ ମା ମାନେ ବରଗଛ ମୂଳେ ରହିଥିଲେ। କ୍ରମଶଃ ପିଲାମାନଙ୍କର ଆନନ୍ଦ ଉତ୍ସାହ ସହିତ ଏଠି ମାଆଙ୍କୁ ଆଣି ସ୍ଥାପନ କଲେ। ତେଣୁକରି 11 ବର୍ଷ ଧରି, ଏଇ ବର୍ଷ 11 ବର୍ଷ ହେବ ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲୁଅଛି। ତେଣୁ ପରମ୍ପରା ଅନୁଯାୟୀ ଏହା ଚାଲୁଛି ବା ଚାଲିବ। ତେଣୁକରି ସମସ୍ତ ଜଳଯାତ୍ରା ଇଏ କ୍ରମଶଃ ଚାଲିଛି। କିନ୍ତୁ ଗୋଟିଏ କଥା ହେଉଛି କ'ଣ, ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସ ସକାଳରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଏମିତି ବିଭିନ୍ନ ପ୍ରକାର ପୂଜା ସମାପନ ସରିଛି। ଆଉ କିଛି ସମୟ ପରେ ମା ଭଗବତୀ ହାଡ଼ବାଇଙ୍କର ଚଣ୍ଡୀ କାର୍ଯ୍ୟକ୍ରମ ହେବ। ତେଣୁକରି ସମସ୍ତେ ଭକ୍ତ ଏହାପରେ ଉପସ୍ଥିତ ହେବେ। ତେଣୁ ମାଆଙ୍କର ଏହି ସମ୍ପୂର୍ଣ୍ଣ ଆହୁତି ଦର୍ଶନ କରିବା ସହିତ ଆରୋଗ୍ୟ ଲାଭ କରିବେ। ତେଣୁ ମା ଭଗବତୀ କୃପାମୟୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ମାତାଜୀ।
ରାକେଶ କୁମାର ବେହେରା କହୁଛି। ଆମ ଗ୍ରାମର ନୂଆଗଡ଼ ଗ୍ରାମର 4 ଦିନ ହେଲାଣି ହାଡ଼ବାଇ ଯାତ୍ରା ଚାଲିଛି, ଯଜ୍ଞ ଚାଲିଛି। ଯଜ୍ଞ ସରିଲା ପରେ ଯାତ୍ରା ବି 4 ଦିନ ହେବ। ମାଆଙ୍କର ଆମର ଏତେ କୃପା, ଆମର ଯେଉଁ ନୂଆଗଡ଼ର ଯେତିକ ବାସିନ୍ଦା ଅଛନ୍ତି ସମସ୍ତେ ସହଯୋଗ ଅଳ୍ପ ବହୁତ ସମସ୍ତେ ବି କରୁଛନ୍ତି। ଆମର ମାଆଙ୍କର ସଜାସଜା ସୁନ୍ଦର ସକାଶେ ଆମର ବି ଗ୍ରାମର ଉନ୍ନତି ବି ହେଉଛି। ଆମର ମା ଯେଉଁଠି ଥିଲେ ଆଗରୁ ନଈ ପଠା ଭିତରେ ଥିଲେ, ଯେତେବେଳେ ବନ୍ୟା ଆସିଲା, ବନ୍ୟାରେ ମାଆଙ୍କର ସବୁ ଯେଉଁ ସ୍ଥାପନ ହେଇଥିଲା ଭାଙ୍ଗି ଭୁଙ୍ଗି ଗଲା ପରେ ମା ତଥାପି ଗ୍ରାମ ଲୋକ ଆସିକି ଗୋଟେ ଗଛ ପାଖେ ରଖିଲେ। ଗୋଟେ ବରଗଛ ଥିଲା, ସେ ବରଗଛ ପରେ ବି ଭାଙ୍ଗିଗଲା। ସେ ଆମେ ତ ଜାଣିନୁ କେବେଠୁ ସେ ବରଗଛ ବନ୍ୟା ହେଇଥିଲା ଭାଙ୍ଗି ଯାଇଥିଲା। ଆମେ ବି ଛୋଟବେଳୁ ଦେଖିଯାଉଛୁ ମା ଆମର ଏଠି ଓସ୍ତ ଗଛ ମୂଳରେ ଅଛନ୍ତି, ବରଗଛ ଅଛି ଏଠି। ଆମର ନୂଆଗଡ଼ ଗ୍ରାମ ଭିତରେ ଯେତିକି ଆମର ଲୋକମାନଙ୍କର ସହଯୋଗ ଆଉ 4 ଦିନ ହେଲାଣି ଯେଉଁ ପୂଜା ପାଠ ଚାଲିଛି, ଯଜ୍ଞ ଆଉ ଡେଲି ଖାଇବା ପିଇବାର ଯେଉଁ ରଖାହେଇଛି, ଯୋଜନା ରଖାହେଇଛି, ଆନନ୍ଦ ବଜାର ରଖାହେଇଛି।
ଆନନ୍ଦ ବଜାର।
ସେ ବହୁତ ସୁନ୍ଦରରେ ଚାଲିଛି। ଆଉ ଆମର ସବୁ ମିଡ଼ିଆ ଭାଇମାନେ ବି ଜଣେ ଜଣେ ଆସୁଛନ୍ତି, ସମସ୍ତେ ବାଇଟ୍ ନେଇକି ଯାଉଛନ୍ତି। ଆଉ ଏଠି ବି ସଜାସଜିର ସୁନ୍ଦର ଲାଗିଛି ସବୁ।
ଆଜି ହେଉଛି ଚୈତ୍ର ମାସ ଶେଷ ଦିନ। ଆଜି ଚୈତ୍ର ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଅବସରରେ ଆମ ଏଇ ନୂଆଗଡ଼ ଗ୍ରାମର ପରମ ବୈଷ୍ଣବୀ ଦେବୀ ମା ହାଡ଼ବାଇଙ୍କର ଆଜି ହେଉଛି ପୂର୍ଣ୍ଣାହୁତି। ଆସନ୍ତାକାଲିଠାରୁ ଏଇ ମାଆଙ୍କର, ଏଠି ଯେଉଁ ମା ଅବସ୍ଥାନ କରିଛନ୍ତି, ତାଙ୍କର କାଲି ଯାତ୍ରା ଅନୁଷ୍ଠିତ ହେବ। ଏଇ ମା ଏଇ ଯେଉଁଠାରେ ଅବସ୍ଥାନ କରିଛନ୍ତି, ତାଠାରୁ 500 ମିଟର ଦୂର ପଛରେ ଏକ କୁଆଖାଇ ନଦୀ ଅଛି। ସେଇ ନଦୀରେ ଲୀନ ଯେତେବେଳେ ହେଇଗଲେ, ତାଙ୍କୁ ଗ୍ରାମବାସୀମାନେ ଆଣିକି ଏଇଠାରେ ସ୍ଥାପନ କରିଛନ୍ତି। ସ୍ଥାପନ କରିଲା ପରେ ସିଏ ବର୍ତ୍ତମାନ ଏଇଠି ବିଦ୍ୟମାନ ଅଛନ୍ତି, ଗୋଟେ ଗଛ ମୂଳେ ଅଛନ୍ତି। ଏଠି ଧୀରେ ଧୀରେ ମାଆଙ୍କର ଯାତ୍ରା ପରମ୍ପରା 70ରୁ 75 ବର୍ଷ ହେଲା ଚାଲିଛି। ଏହା ପୂର୍ବରୁ ହେଉଥିଲା, ଏବେ ପିଲାମାନେ ସବୁ ଆସି କରୁଛନ୍ତି। ଏଇ କିଛି ବର୍ଷ, 14 ବର୍ଷ ନା 13 ବର୍ଷ ହେଲା ଯଜ୍ଞ ତାଙ୍କର ଏଠି ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି। ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଆଜି ପୂର୍ଣ୍ଣାହୁତି ଶେଷ ହେବ। ସମସ୍ତେ ଯୁବକ ଠାରୁ ଗ୍ରାମର ମୁରବୀ, ମହିଳା ସମସ୍ତେ ଏଠି ଆସନ୍ତି। ସେଥିପାଇଁ 5000 ଲୋକଙ୍କର ସନ୍ଧ୍ୟାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୁଏ ଏବଂ ଏହି ଅନୁଷ୍ଠାନକୁ ଆମର ବିଧାୟକଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ବ୍ୟକ୍ତି, ବିଭିନ୍ନ ଗ୍ରାମର ମୁରବୀ ଏଠି ସମସ୍ତେ ଆସନ୍ତି। ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଏ। ଏଠିକାର ଗ୍ରାମର ସଭାପତି, ସମ୍ପାଦକ ଏବଂ ଗ୍ରାମ୍ୟ କମିଟିର ସମସ୍ତ ଯୁବକ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଉଛନ୍ତି। ଏହା ଆହୁରି ଆଗକୁ ବଢ଼ିବ ବୋଲି ସେମାନଙ୍କର ଧାରଣା ଅଛି। ଆମେ ଆଶା କରିବା ଏହି କାର୍ଯ୍ୟକ୍ରମ ଏମିତି ଚାଲିଥାଉ, ଏ ଗାଁର ଏମିତି ଉନ୍ନତି ହେଉ।